ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ବେଶ୍ ସମାରୋହରେ ପାଳନ କରାଯିବ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମବାର୍ଷିକୀ ଅବସରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ମରଣୀୟ ଡାକ ଟିକେଟ୍ ଏବଂ ମୁଦ୍ରା ଉନ୍ମୋଚିତ କରିବେ ରାଷ୍ଟ୍ରପତି। ସମାରୋହରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ ଉପସ୍ଥିତ ରହିବେ। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦେନୀ ରହୁଛନ୍ତି। ସବନମ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଏବଂ କିଭଳି ପ୍ରସ୍ତୁତି, କେଉଁ କେଉଁମାନେ ଆସି ଉପସ୍ଥିତ ହେଲେଣି?
ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀର ସମାରୋହ ଆଜି ପାଳନ କରାଯାଉଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଗୋଟେ ଷ୍ଟାମ୍ପ ଏବଂ ଗୋଟେ ଡାକ ଟିକଟ ଏବଂ ମୁଦ୍ରା ଏଇଟାକୁ ବିମୋଚନ କରିବେ ଏବଂ ତାକୁ ନେଇକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ଆସିକି ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଜର ବିଦେଶ ଗସ୍ତ ସାରିକି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିକି ପହଞ୍ଚିଛନ୍ତି ଏବଂ ଆସିବା ପରେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଏବଂ ପ୍ରଥମେ ଯେହେତୁ ରାଷ୍ଟ୍ରପତି ଆସିନାହାନ୍ତି, ତେଣୁକରି ଗୋଟେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟେ ଅଡିଓ ଭିଜୁଆଲ କ୍ଲିପିଂ ମଧ୍ୟ ଏଠାରେ ଉପସ୍ଥାପନ କରାଯାଉଛି। ଏବଂ ତାପରେ 11:30 ବେଳେ ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ବା ଆରମ୍ଭ କରାଯିବ। ଏବଂ ତାକୁ ନେଇକି ଦିଲ୍ଲୀରେ ଯେତିକି ସବୁ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସମସ୍ତେ ଏଠାରେ ଆସିକି ପହଞ୍ଚିଛନ୍ତି ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କିଛି ସମୟ ପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ।
ନିହାତି ଭାବେ ସବନମ, ଯାହା ଆପଣ ସୂଚନା ରଖୁଛନ୍ତି ଯେ 11:30 ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ଦିଲ୍ଲୀ ବିଜ୍ଞାନ ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀର ସମାରୋହ ପାଳନ କରାଯିବ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ସୂଚନା, ମହତାବଙ୍କ ସ୍ମରଣୀୟ ଡାକ ଟିକେଟ୍ ଏବଂ ମୁଦ୍ରାର ଉନ୍ମୋଚନ କରିବେ। ଦିନ 11:30ରେ ରାଷ୍ଟ୍ରପତି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।